ଜୟ ବାବା ଗୋରେଖନାଥ କି ଜୟ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଜଗତସିଂହପୁର ଜିଲ୍ଲା ଛପେଡ଼ା ରେଭିନ୍ୟୁ କେରେକେରା ଗ୍ରାମ ବାବା ଗୋରେଖନାଥ ବିରାଜମାନ। ଆସନ୍ତୁ କେବେ ଗୋରେଖନାଥକୁ ଦର୍ଶନ କରନ୍ତୁ ଏବଂ ବାବା ଗୋରେଖନାଥଙ୍କର ମହିମା ବିଷୟରେ ଆସନ୍ତୁ କିଛି ଜାଣିବା। ବାବାଙ୍କ ମହିମା ଅନେକ ଏବଂ ଏ ବାବାଙ୍କ ମହିମା କ'ଣ, ଆସନ୍ତୁ ଜାଣିବା ଏବଂ ବାବାଙ୍କ ମନ୍ଦିରକୁ ଦର୍ଶନ କରିବା ଓ ବାବାଙ୍କଠୁ ଟିକେ ସାନ୍ନିଧ୍ୟ ଲାଭ କରିବା। ଜୟ ବାବା ଗୋରେଖନାଥ କି ଜୟ।
ଏଇଟା ଛୋଟିଆ ଗୋଡ଼ଟା, ଗୋଟେ ଗାଡ଼ି ଗଲେ।
ହଁ, ଆଉ ଗୋଟେ ଯାଉ ବାଟ ନାହିଁ।
ଚଉଡ଼ା ହେଇଛି।
ବିଲ ଭିତରେ ହେଇଛି ରାସ୍ତାଟା ଗାଁକୁ ଯିବା ପାଇଁ ଆଉ।
260 ଟଙ୍କା।
ହଁ, ଠାକୁରଙ୍କର ସେବକ। ମୋ ନାଁ ଆଜ୍ଞା?
ମୋ ନାଁ ହେଉଛି ଶ୍ରୀ ଗୋଲକ ବିହାରୀ ଦାସ।
ଗୋଲକ ବିହାରୀ ଦାସ।
ଦାସ।
ଆଚ୍ଛା, ବାବାଙ୍କ ମହିମା ବିଷୟରେ ଟିକେ ଆପଣ ଟିକେ କୁହନ୍ତୁ।
ବାବା ହେଉଛନ୍ତି ଜଣେ ଯୋଗ ପୁରୁଷ। ଏଠି ଯୋଗ କରୁଥିଲେ।
ଏ ବିଲ ଏଇଟା ଚାରିଆଡ଼େ ପାଣି ଥିଲା, ଟାପୁ ଭଳିଆ କୁଦ ଭଳିଆ ଥିଲା। ପ୍ରଭୁ ଆସି ଏଠି ଯୋଗ କରୁଥିଲେ।
ପ୍ରଭୁ ଆସି ନିଜେ ଆସି ଯୋଗ କରୁଥିଲେ।
ଯୋଗ କରୁଥିଲେ। ଆମ ଜଣଙ୍କ ଗାଈଟା ହଜିଥିଲା। ବୁଢ଼ାର ବୁଢ଼ା ଖୋଜି ଖୋଜିଲା, କହିଲା କାଳେ ଟାପୁ ଥବ, ଆଇଲା ଜଣେ ସିଦ୍ଧ ପୁରୁଷ ଯୋଗ କରୁଥିଲେ। ତ ଡାକିଲେ, କହିଲେ, ତୋ ଗୋରୁଟା ହଜିଛି 10-15 ଦିନ ଆଣି। ସେ କହିଲା, ଆଜ୍ଞା ହଁ। ନା, ଯଦି ଗୁହାଳେ ତୋ ଗୋରୁ ଥବ, ଯଦି ଘିଅ କାଠ ଗଞ୍ଜେଇ ଘିନିକି ଆସିବୁ, ଆମର ଯେଉଁ ଅଖଣ୍ଡ ଧୁନି ଜଳୁଛି ସେଥିରେ ପକେଇବା, ଯଦି ଗାଈକି ପାଇବୁ, ନ ପାଇବୁ ଆସିବୁ ନାହିଁ। ସେ ଗଲା ତା ଗୋରୁଟା ଗୁହାଳେ ଅଛି। ଗୋରୁ ଗଞ୍ଜେଇ ଘିଅ କାଠ ସବୁ ପକେଇଲା। ପ୍ରଭୁ କହିଲେ, ଯେଉଁ ବିଭୂତି ବାହାରିଲା ଆକୁ ଭସ୍ମ, ଏଇଟା ବିଭୂତି, ଆକୁ ପାଇବେ ଲୋକ ପାଇବେ ତାକୁ, ଯେମିତି ବିଷାକ୍ତ ସାପ କାମୁଡ଼ିଥାଉ ଆକୁ ପାଇଲା ମାନେ ଭଲ ହେବ। ପିଲା ଛୁଆ ଗୋରୁ ଗାଈ ଯିଏ ପାଇବ ବିଶ୍ୱାସରେ, ଯେମିତି ଅସାଧ୍ୟ ରୋଗ ହଉ ଭଲ ହେବ। କିନ୍ତୁ ବେଶୀ ହେଲା ସାପ ଯାଉ କାମୁଡ଼ିଥିବ, ଝଡ଼ା ଫୁଙ୍କା କରିନଥିବ, ଏଠିକି ଆସିବ, ତା ସେନ୍ସଟା ଥବା ଦରକାର। କିନ୍ତୁ ଆପଣ ଗୋଟେ ପେସେଣ୍ଟ ଦେଖିଲେ ଜାଣିପାରିବେ ତାର କି ପ୍ରଭୁଙ୍କ କି ଶକ୍ତି ଅଛି, ଭଲ ହେବ। ସେଠୁ ଦକ୍ଷିଣ ଧୁନି ଗଲା, ଲୋକ ଆସ୍ତେ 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 ସମାଗମ ହେଲା, ରାସ୍ତାଘାଟ ହେଲା, ଭଲ ମନ୍ଦ କଲା, ତାପରେ ଆସ୍ତେ ଆସ୍ତେ ବଢ଼ି ଚାଲିଲା।
ବାବାଙ୍କ ମହିମା ବଢି ଚାଲିଲା।
ବଢ଼ି ଚାଲିଲା ମାନେ ଚାଲିଲା, ଆଉ କ'ଣ? ଆଉ ଠାକୁରଙ୍କ ଜମିବାଡ଼ି ନାହିଁ, ଠାକୁରଙ୍କ ଜମିବାଡ଼ି ହେଲେ ଆପଣମାନେ
ଭକ୍ତମାନେ ଠାକୁରଙ୍କର ଜମିବାଡ଼ି ଆଉ
ଘର ଦ୍ୱାର ସବୁ ଭଲ ମନ୍ଦ ହେଇଛି। କେହି ସରକାର ଦେଇନାହିଁ ନା ଗାଁ ଗାଁ ଆଜ୍ଞା।
ଭକ୍ତଙ୍କ ସକାଶେ ଉନ୍ନତି ଚାଲିଛି। ଭକ୍ତଙ୍କ ସକାଶେ ପ୍ରଭୁଙ୍କର ଉନ୍ନତି।
ଭକ୍ତ ସବୁ କରିଛନ୍ତି, ଦେଇଛନ୍ତି, ଆପଣମାନଙ୍କ ପଇସାରେ ଏଇଟା ହେଇଛି। ତାପରେ ସେ ପଇସା ଡେଭଲପମେଣ୍ଟ କଲା।
ଭକ୍ତ ପାଇଁ ଭଗବାନ, ଭଗବାନ ପାଇଁ ଭକ୍ତ ଆଉ।
ଭକ୍ତ ଆଉ ଭକ୍ତ ମାନେ ଭଗବାନ ତାକୁ ଯାଇଛନ୍ତି। ଯେମିତି କୃଷ୍ଣଙ୍କ ଛାତିରେ ସୁଦାମା ଗୋଇଠା ମାରିଥିଲା, ଭଗବାନ କହିଲେ ତ ପ୍ରଭୁ ତ ଆପଣଙ୍କ ଗୋଡ଼ ମାରିଲା ବ୍ରାହ୍ମଣ ଗୋଡ଼, ଗୋଡ଼କୁ କେତେ ନ କାଟିଥବ, ସେମିତି ଭକ୍ତର।
ତାହେଲେ ଏଇ ହେଉଛି ବାବାଙ୍କ ମହିମା।
ସେମିତି ଚାଲିଛି ଆଉ। ତାପରେ ସେଠୁ ଡେଭଲପମେଣ୍ଟ ହେଲା, ଗଭର୍ଣ୍ଣମେଣ୍ଟ ନେଇଗଲା ଆଉ ପଇସା ରୋଜଗାର ହେଲା, ଭଗବାନ ଆଉ ଆମ ବାପା ଅଜା ପୂଜା କରିଥିଲେ, ଅଜା ଅଣଜା ଆମେ କରୁ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ତି, କେତେବେଳେ ଜଗତସିଂହପୁରରେ ଆସୁଛନ୍ତି, ବାବା ଗୋରେଖନାଥଙ୍କୁ ଟିକେ ଦର୍ଶନ କରିଯାଆନ୍ତୁ। ଜୟ ବାବା ଗୋରେଖନାଥ। ଏ ହେଉଛି ଧୁନି ମଣ୍ଡପ, ବାବାଙ୍କ ଧୁନି ଜାଗା। ଏଇଠି ବାବାଙ୍କର ଧୁନି ପ୍ରସ୍ତୁତ ହୁଏ ଏବଂ ଏ ଧୁନିର ମହିମା, ଯେଉଁ ପାଉଁଶ ବାହାରେ ତାକୁ ଭସ୍ମ ବିଭୂତି କହନ୍ତି। ଏ ବିଭୂତିର ମହିମା ଅନେକ। ଏ ବିଭୂତି ଯଦି ଆପଣ କାହାକୁ ସାପ କାମୁଡ଼ିଥାଏ, ପିଲାଟି ଯଦି ସେନ୍ସ ଥାଏ, ତ ଆକୁ ବିଭୂତି ପାଇଲେ ଆପଣଙ୍କର ଯେକୌଣସି ରୋଗ ଥାଉ ନିଶ୍ଚିତ ଭାବେ ଭଲ ହେବ। ଦର୍ଶକ ବନ୍ଧୁ, ଆପଣ ଜଗତସିଂହପୁରରେ ଆସୁଛନ୍ତି, ବାବା ଗୋରେଖନାଥଙ୍କୁ ଟିକେ ଦର୍ଶନ କରିଯାଆନ୍ତୁ। ଜୟ ବାବା ଗୋରେଖନାଥ।